ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ SPT ଏଜୁକେସନକୁ ସୁସ୍ୱାଗତ। ଆଜି ଆମେ ତୁମର ମାଧ୍ୟମିକ ଜ୍ୟାମିତିର ସପ୍ତମ ଅଧ୍ୟାୟ ତ୍ରିକୋଣମିତି ପଢ଼ିବାକୁ ଯାଉଛୁ। ପ୍ରଥମେ ଆମେ ଜାଣିବା ତ୍ରିକୋଣମିତି। ତ୍ରିକୋଣମିତି କ'ଣ? ତ୍ରିକୋଣମିତି ମୁଖ୍ୟତଃ ଗୋଟେ ତ୍ରିଭୁଜ ଉପରେ ଆଧାରିତ। ଆଉ ଧରିନିଅ ଇଏ ହେଉଛି ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜର ଏ ଯେଉଁ ଅଛି ABC, ଏଇଟା ମନେକର ଏ କୋଣର ପରିମାଣ ହେଉଛି ଏକ୍ସ, ଏ କୋଣର ପରିମାଣ ହେଉଛି ୱାଇ, ଏ କୋଣର ପରିମାଣ ହେଉଛି ଜେଡ୍। ତ ଏ ଏକ୍ସ କୋଣର ପରିମାଣ କେତେ, ୱାଇ କୋଣର ପରିମାଣ କେତେ, ଜେଡ୍ କୋଣର ପରିମାଣ କେତେ ଆମେ ଜାଣିବାକୁ ପାଉ ତ୍ରିକୋଣମିତି। ଯଦି ଆମେ ତ୍ରିକୋଣମିତିକୁ ତିନିଟା ପାର୍ଟ କରିବା ନା, ତ ତାହେଲେ ଆସିବ, ପ୍ରଥମେ ଆସିବ ତ୍ରି ମାନେ ତିନି, କୋଣ ମାନେ ତ କୋଣ ଜାଣିଥିବ ଆଙ୍ଗେଲ, ମିତି, ମିତି ମାନେ ପରିମାପ। ଆର ଏଇଟା ମନେକର ଯଦି 30 ଡିଗ୍ରୀ ହେଲା, ଏଇ 30 ଡିଗ୍ରୀର ମାପ କେତେ, ମାନେ 30 ଡିଗ୍ରୀର ଭ୍ୟାଲ୍ୟୁ କେତେ? ଏଇଟା ଯଦି 60 ଡିଗ୍ରୀ ହେଲା ବା 60 ଡିଗ୍ରୀ ହେଲା, ଏ 60 ଡିଗ୍ରୀର ଭ୍ୟାଲ୍ୟୁ କେତେ? ଏଇଟା ଅବଭିୟସଲି କଥା ଯେ ଯଦି ଗୋଟେ ତ୍ରିଭୁଜର ତିନୋଟି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ, ତ ଅବଭିୟସଲି କଥା ଏଇଟା 90 ଡିଗ୍ରୀ ହେବ। ଆଉ ଏ 90 ଡିଗ୍ରୀର ମାପ ପରିମାଣ କେତେ? ଆମେ ସିନା ଜାଣିଛୁ ଏଗୁଡ଼ା ହେଉଛି 30 ଡିଗ୍ରୀ, ଏଇଟା ହେଉଛି 30 ଡିଗ୍ରୀ, ଏଇଟା ହେଉଛି 60 ଡିଗ୍ରୀ, ଏଇଟା ହେଉଛି 90 ଡିଗ୍ରୀ। ତ ଏମାନଙ୍କର ଭ୍ୟାଲ୍ୟୁ କେତେ? ଏଇ ଭ୍ୟାଲ୍ୟୁ ଆମେ ଏଇ ତ୍ରିକୋଣମିତି ଦ୍ୱାରା ଜାଣିବା। ତ୍ରିକୋଣମିତିକୁ ପ୍ରଥମେ ଗ୍ରୀକ୍ ଜ୍ୟୋତିର୍ବିଦ ହିପାର୍ଚସ୍ ଆବିଷ୍କାର କରିଥିଲେ। ତାପରେ ଗଣିତଜ୍ଞ ବାର୍ଥୋମାଉସ୍ ଟିସେସ୍ 16ଶ ଶତାବ୍ଦୀରେ ପ୍ରଥମେ ତ୍ରିକୋଣମିତିର ଗୋଟେ ଗ୍ରନ୍ଥ ରଚନା କରିଥିଲେ। ଦେନ୍ ଆମେ ପଢ଼ିବା ତ୍ରିକୋଣମିତିକ ଅନୁପାତ। ମୁଖ୍ୟତଃ ଗୋଟେ ସମକୋଣୀ ତ୍ରିଭୁଜ ଉପରେ ଆଧାରିତ ହୋଇଥାଏ। ଆଉ ଏଇ ତ୍ରିକୋଣମିତି ବି ଗୋଟେ ସମକୋଣୀ ତ୍ରିଭୁଜ ଉପରେ ଆଧାରିତ। ସମକୋଣୀ ତ୍ରିଭୁଜ ନା କି ସମକୋଣୀ ସମଦ୍ୱିବାହୁ, କେବଳ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜ ଯଦି ଆମେ ଦବୁ ଯେ ନାମକରଣ କରିବୁ ABC, ABC ସମକୋଣୀ ତ୍ରିଭୁଜର ଯଦି ଏଇ କୋଣଟା 90 ଡିଗ୍ରୀ ହୁଏ, ଏଇଟା ଯଦି 90 ଡିଗ୍ରୀ ହୁଏ ନା, ଆଉ ଏଇଟା ଯଦି ଥିଟା ହୁଏ, ଏ ଆଙ୍ଗେଲଟା ଯଦି ଆମର ଥିଟା ହୁଏ, ତ ଏଇ ଆଙ୍ଗେଲର ସମ୍ମୁଖୀନ ବାହୁ ପି ହେବ, ହେଲା। ଆଉ ଏଇ ଆଙ୍ଗେଲର ସଂଲଗ୍ନ ବାହୁ ବି ହେବ। ଆଉ ଏଇ ଆଙ୍ଗେଲର ସମ୍ମୁଖୀନ କୋଣ ଏଇଟା ସିଧା ସିଧି ଅଛି ନା, ଏଇ ଆଙ୍ଗେଲଟା ଆଉ ସିଧା ସିଧି ଅଛି, ଏଇ ସମ୍ମୁଖୀନ ଯେଉଁଟା ସିଧା ସିଧି ଥିବ, ଏଠି ଥିଲେ ଏଇଠି, ଏଠି ଥିଲେ ଏଇଠି କୋଣ। ଯଦି ଏ ଥିଟା ଆଙ୍ଗେଲଟା ଏଠି ଥିବ ତ ତାହେଲେ ସିଧା ସିଧି କୋଣ ହେବ ଏଇଟା। ଯଦି ଏଇଟା ଏଠି ଥିବ ତାହେଲେ ଏଇଟା। ତାହେଲେ ଏ ବି ସିର, ଏଇ ଏ ବି ସିର ସମ୍ମୁଖୀନ ବାହୁ ଯେଉଁଟା ଅଛି, ଏଇ ସମ୍ମୁଖୀନ ବାହୁକୁ ଆମେ କହିବୁ ଏଚ୍। ତ ଆମେ ଯଦି ପିଥାଗୋରୀୟ ସୂତ୍ର ପକେଇବା, ପିଥାଗୋରୀୟ ସୂତ୍ର ତ ତମେ ଜାଣିଥିବ, P square plus B square is equal to H square। ତ ଏଚ୍ ସ୍କୋୟାର ବାହାର କରିବାକୁ ହେଲେ, ବା ସରି ଏଚ୍ ସ୍କୋୟାର ନୁହଁ ତ କେବଳ ଏଚ୍, କେବଳ ଏଚ୍ ବାହାର କରିବାକୁ ହେଲେ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର ହେଲା। ଆରେ ଦେଖ, ଗୋଟେ ଜଣଙ୍କର ଆମେ ବର୍ଗ, ଜଣଙ୍କର ବର୍ଗ ଦେଇଛି, ତା ବର୍ଗମୂଳ କେମିତି ବାହାରିବ? ବର୍ଗମୂଳ ବାହାର କରିବାକୁ ହେଲେ ନା, ତା ବର୍ଗ ହଟାଇବାକୁ ହେଲେ ତାକୁ ବର୍ଗମୂଳ କରିବାକୁ ପଡ଼ିବ, ବାସ୍। ତ ଏଇ ଯେଉଁ ପି ବି ଆଉ ଏଚ୍ ଯେଉଁ ଅଛି, ଏଇ ପି ବି ଏଚ୍କୁ ମୁଖ୍ୟତଃ 6ଟି ଅନୁପାତ ଦ୍ୱାରା ପ୍ରକାଶ କରାଯାଇଥାଏ। ଅନୁପାତ ସବୁ କ'ଣ ନା, ଗୋଟେ ହେଉଛି ସାଇନ୍, ତାପରଟା ହେଉଛି କୋ ସାଇନ୍, ତାପରଟା ହେଉଛି ଟ୍ୟାନଜେଣ୍ଟ, ତାପରଟା ହେଉଛି କୋ ଟ୍ୟାନଜେଣ୍ଟ, ତାପରଟା ହେଉଛି ସେକାଣ୍ଟ, ତାପରଟା ହେଉଛି କୋ ସେକାଣ୍ଟ। ଏ ଯେଉଁ ସାଇନ୍ ଅଛି, ଏଇଟାକୁ ଆମେ ମୁଖ୍ୟତଃ ପରିପ୍ରକାଶ କରିଥାଉ ଏମିତି ନା, ସାଇନ୍ କେବଳ ଏଇ ସାଇନ୍, କେବଳ ଏଇ ଏମିତି ଲେଖୁ। ଆଉ ଏ ଯେଉଁ କୋ ସାଇନ୍ ଅଛି ତାକୁ ଆମେ ଲେଖୁ କସ୍। ଏ ଯେଉଁ ଟ୍ୟାନଜେଣ୍ଟ ଅଛି, ଏ ଆମେ ଟ୍ୟାନଜେଣ୍ଟଟାକୁ ଲେଖୁ ଆମେ ଟ୍ୟାଞ୍ଜେଣ୍ଟ ଥିଟା ଲେଖିବୁ ନାହିଁ କି ଟ୍ୟାଞ୍ଜେଣ୍ଟ ଅଫ୍ ଥିଟା ଲେଖିବୁ ନାହିଁ, ଆମେ କେବଳ ଲେଖିବୁ ଟ୍ୟାନ୍ ଥିଟା ବା ଟ୍ୟାନ୍ କେବଳ। ଆଉ କୋ ଟ୍ୟାଞ୍ଜେଣ୍ଟକୁ ଆମେ ଲେଖିପାରିବୁ କ'ଣ ନା କଟ୍, ସେକାଣ୍ଡକୁ ଲେଖିପାରିବୁ ସେକ୍, କୋ ସେକାଣ୍ଡକୁ ଲେଖିପାରିବୁ କୋସେକ୍। ଏତେ ଲେଖିବା ଦରକାର ନାହିଁ, ବୁଝିହେଲା? ଆଉ କୋଣର ଅନୁପାତ ଥାଏ ନା, ଆମେ ଯଦି ଏମିତି ଲେଖିବା ଏଇ କୋଣକୁ, ଏଇ କୋଣର ଆମେ ସାଇନ୍ ଆଙ୍ଗେଲ ବାହାର କରିବା, ତାହେଲେ ଆମେ କ'ଣ ଲେଖିପାରିବା ଏମିତି? ଏମିତି ଆମେ ଲେଖିପାରିବା ସାଇନ୍ ଆଙ୍ଗେଲ ଅଫ୍ ଥିଟା। ଏମିତି ଲେଖିବାଠୁ ବେଟର୍ ହେବ, ଆମେ ଯେଉଁ ଏମିତି ଲେଖିବାଠୁ ବେଟର୍ ହେବ ସାଇନ୍ ଥିଟା କେବଳ ଲେଖିବୁ। ସେମିତି cosine theta of cosine angle of theta ଏମିତି ଲେଖିବାଠୁ ବେଟର୍ ହେବ କସ୍ ଥିଟା ଲେଖିଦେବା। ସେମିତି tangent angle of theta ଲେଖିବାଠୁ better ହେବ ଟ୍ୟାନ୍ ଥିଟା ଲେଖିଦେବା। ସେମିତି co tangent theta, co tangent angle of theta ବାହାର କରିବାକୁ ଯଦି ଆମେ ଲେଖିବା ତାହେଲେ ବହୁତ ଲେଟ୍ ହେବ, ତ ବେଟର୍ ହେବ ଆମେ ଲେଖିପାରିବା କଟ୍ ଥିଟା। ଆଉ ସେକାଣ୍ଡ ଆଙ୍ଗେଲ ଅଫ୍ ଥିଟା ଲେଖିବା କିଛି ଦରକାର ନାହିଁ, ସେମିତି ଲେଖିବା ସେକ୍ ଥିଟା। ସେମିତି କୋ ସେକେଣ୍ଡ ଆଙ୍ଗେଲ ଅଫ୍ ଥିଟା ଲେଖିପାରିବା ନାହିଁ, ଆମେ ଲେଖିବା କୋସେକ୍ ଥିଟା। ଏଠି ଯେଉଁ ଆମେ ତ୍ରିକୋଣମିତିକ ଅନୁପାତରେ ଆମେ ଯେଉଁ ପି ବି ଏଚ୍ ଯେଉଁ ଲେଖିଲୁନି, ତାହେଲେ ଏଇ ପି ମାନେ କ'ଣ, ବି ମାନେ କ'ଣ, ଏ ଏଚ୍ ମାନେ କ'ଣ ଆମେ ଜାଣି ରଖିବା। ପିର ମାନେ ହେଉଛି କ'ଣ ନା ଲମ୍ବ, ବି ମାନେ ଭୂମି, ବି ମାନେ ଭୂମି, ଏଚ୍ ମାନେ କର୍ଣ୍ଣ। ପିକୁ ଆମେ ଯଦି ଇଂଲିଶରେ ପରିପ୍ରକାଶ କରିବା ନା, ତାକୁ କୁହାଯାଏ, ତାକୁ ନା ଯେ କୁହାଯାଏ ଯେ ପରପେଣ୍ଡିକୁଲାର। ବି ହେଉଛି ବେସ୍, ଏଚ୍ ମାନେ ହାଇପୋଟେନ୍ୟୁସ୍। ଯଦି ଆମେ କୌଣସି ଗୋଟେ ଆଙ୍ଗେଲର ସାଇନ୍ ଥିଟା ବାହାର କରିବା ନା, ଯଦି ଆମେ କୌଣସି ଗୋଟେ ଆଙ୍ଗେଲର ସାଇନ୍ ଥିଟା ବାହାର କରିବାକୁ ହେଲେ ଯେ କ'ଣ ନା ଗୋଟେ ଆମେ ଯଦି ସେ ଯେଉଁ ପୂର୍ବ ତ୍ରିଭୁଜ, ତମେ ଚାହିଁଲେ ପଛକୁ ସ୍କିପ୍ କରିକି ତମେ ଦେଖିଦେଇପାର, ଯେ ଯଦି ତମେ ପଛକୁ ଏତେ ସ୍କିପ୍ କରିପାରୁନ ତାହେଲେ ମୁଁ ଏଇଠି କରିଦେଉଛି। ଏଇଠି ଗୋଟେ ସମକୋଣୀ ତ୍ରିଭୁଜ କଲି ABC। ଏଇଠି ଆମେ ଏଇ ଥିଟା ଲଗେଇଲୁ। ଏ ଥିଟାର ସମ୍ମୁଖୀନ ବାହୁ ଯାହା ବି ହେଇଯାଉ ପି ହେବ, ସଂଲଗ୍ନ ବାହୁ ବି। ଏ କୋଣର ସମ୍ମୁଖୀନ କୋଣର ସମ୍ମୁଖୀନ ବାହୁ ଏଚ୍, ବୁଝିଗଲା? ତ ସାଇନ୍ ଥିଟାକୁ ପରିପ୍ରକାଶ କରିବାକୁ ହେଲେ ଆମେ କେମିତି ଲେଖିବା ନା ଏ P by H sine theta ଅଛି, ସେଇଟା ଆମେ କିଛି କହିପାରିବୁନି ଯେ ସାଇନ୍ ଥିଟା ହେଉଛି ନା P by H. Cosine theta ବା କସ୍ ଥିଟା ହେଉଛି ଏ B by H, B by H. ତାପରେ ଟ୍ୟାଞ୍ଜେଣ୍ଟ ଥିଟା ବା ଟ୍ୟାନ୍ ଥିଟା ହେଉଛି ପି ବାଇ ବି, ଏ ପି ବାଇ ବି, ବୁଝିହେଲା? ଏତିକି ଜାଣିବା, ଏଇ ତିନିଟା ଜାଣିଦେଲେ ଆଉ ସବୁ ଆମେ ଆପେ କରିଦେବା। ତାପରେ ଆମେ ପଢ଼ିବା ଯେ ତ୍ରିକୋଣମିତିର ଅନୁପାତ ଯେଉଁ ଅଛି ତା ସାଙ୍ଗରେ କାହାର କ'ଣ କେମିତିଆ ସମ୍ପର୍କ ଅଛି, କାହାର କ'ଣ କେମିତିଆ ସମ୍ପର୍କ ଅଛି ଆମେ ପଢ଼ିବା। ପ୍ରଥମେ ହେଉଛି ବ୍ୟୁତ୍କ୍ରମ ସମ୍ପର୍କ। ବ୍ୟୁତ୍କ୍ରମ ସମ୍ପର୍କ। ବ୍ୟୁତ୍କ୍ରମ ସମ୍ପର୍କ କ'ଣ କହିଲା ନା ଏଇ ସାଇନ୍ ଥିଟା ଯାହା ଭ୍ୟାଲ୍ୟୁ ନାହିଁ, ଦେଖ ଏଇ ଯେଉଁ ସାଇନ୍ ଥିଟା ଯାହା ଭ୍ୟାଲ୍ୟୁ ନାହିଁ ସେଇଟା 1 ବାଇ କସ୍ ଥିଟା ସହ ସମାନ। ଏଇଠି ଦେଖ, ଦେଖାଉଛି ସାଇନ୍ ଥିଟା ହେଉଛି 1 ବାଇ କସ୍ ଥିଟା ସହ ସମାନ, ସରି cosec theta, 1 by cosec theta ସହ ସମାନ, କସ୍ ନୁହଁ କୋସେକ୍।
ସାଇନ୍ ଥିଟାର ଭ୍ୟାଲ୍ୟୁ 1 ବାଇ କୋସେକ୍ ଥିଟା। ତ ତାମାନେ କୋସେକ୍ ଥିଟା କେତେ ହେବ ନା 1 by sine theta. Cosec theta 1 by sine theta. ତ ୱାନ୍ ଏଇ ଯେଉଁ 1 ବାଇ ସାଇନ୍ ଥିଟାର ଭ୍ୟାଲ୍ୟୁ ଆମେ ବାହାର କରିବା ବହୁତ ସହଜ। ଆମେ ଏଇଠି ସାଇନ୍ ଥିଟା ଏଇଠି ପଢ଼ିଲେ ଯେ ପି ବାଇ ଏଚ୍, ଏଠି କୋସେକ୍ ଥିଟା ହେଉଛି 1 by P by H। ତ ଏଠି ଏଚ୍ଟା ଏଠି ତଳେ ରହିବନି, ଉପରକୁ ନେଇଯିବା, ତ ଏଚ୍ ବାଇ ପି। ବୁଝିହେଲା? ଦେନ୍ ଆସିଲା କସ୍ ଥିଟା। କସ୍ ଥିଟା ହେଉଛି 1 ବାଇ ସେକ୍ ଥିଟା ସହ ସମାନ, 1 ବାଇ ସେକ୍ ଥିଟା ସହ ସମାନ। ତ ଏହି ସେକ୍ ଥିଟାକୁ ବାହାର କରିବାକୁ ହେଲେ ଆମେ କେତେ ହେବ ନା 1 ବାଇ କସ୍ ଥିଟା। ତ ସେକ୍ ଥିଟା ହେବ 1 ବାଇ କସ୍ ଥିଟା। ତ ଏଠି ଆମେ ସେ କସ୍ ଥିଟା ଆମେ ବାହାର କରିଦେଇଛୁ ବି ବାଇ ଏଚ୍। ତ ସେକ୍ ଥିଟା ହେବ 1 by B by H। ତ ଏଚ୍ଟା ଉପରକୁ ପଳେଇବ, ଏଚ୍ ବାଇ ବି। ବହୁତ ସହଜ। ଦେଖ, ଟ୍ରିଗ୍ନୋମେଟ୍ରି ବହୁତ ସହଜ। ସବୁ କହୁଛ ନା ଟ୍ରିଗ୍ନୋମେଟ୍ରି ହାର୍ଡ, କିନ୍ତୁ ଟ୍ରିଗ୍ନୋମେଟ୍ରି ହାର୍ଡ ନୁହଁ, ଟ୍ରିଗ୍ନୋମେଟ୍ରି is so easy. ତାପରେ ହେଉଛି ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟାର ଭ୍ୟାଲ୍ୟୁ ହେଉଛି, ଟ୍ୟାନ୍ ଥିଟାର ଭ୍ୟାଲ୍ୟୁ ହେଉଛି 1 ବାଇ କଟ୍ ଥିଟା। ତ ଏଇ କଟ୍ ଥିଟାକୁ ଆମେ ଯଦି ଏଠି ଆଣିବା, ତାହେଲେ ଏଇଟା ହେବ 1 by tan theta. Cot theta is equal to 1 by tan theta. ତ ଆମେ ଯଦି ଲେଖିବା, ତ ଆମେ ଏଠି ଟ୍ୟାନ୍ ଥିଟାର ଭ୍ୟାଲ୍ୟୁ କେତେ ଥିଲା? ପି ବାଇ ବି। ତ 1 by P by B, ତ ବିଟାକୁ ଉପରକୁ ନେଇଯିବା, ତ ହେବ ବି ବାଇ ପି। ତ ଆମେ ବ୍ୟୁତ୍କ୍ରମ ସମ୍ପର୍କରୁ ଗୋଟେ କିଛି ଗୋଟେ ଜିନିଷଟା ଜାଣିବାକୁ ପାଇଲେ ନା କ'ଣ? ଯଦି ଆମେ ସାଇନ୍ ଥିଟା ଲେଖୁଛୁ ନା, sine theta into cosec theta is equal to 1। କେମିତି ଦେଖ, ମୁଁ ଦୁଇଟା ଷ୍ଟେପ୍ରେ ବାସ୍ କରିବି, ଦୁଇଟା ଷ୍ଟେପ୍ରେ ଆମେ ବୁଝିବା। ସାଇନ୍ ଥିଟାର ଭ୍ୟାଲ୍ୟୁ କେତେ ନା P by H into ବା କୋସେକ୍ ଥିଟାର ଭ୍ୟାଲ୍ୟୁ କେତେ ନା ଏଚ୍ ବାଇ ପି। ସବୁ କଟିଗଲା, ପି କୁ ପି କଟିଲା, ଏଚ୍ କୁ ଏଚ୍ କଟିଗଲା, 1 ସରିଲା। ଆଉ ଗୋଟେ ମେଥଡ଼ ଅର୍ ଆଉ ଗୋଟେ ମେଥଡ଼ ହେଉଛି ସାଇନ୍ ଥିଟା ଇଣ୍ଟୁ ଏ କୋସେକ୍ ଥିଟାର ଭ୍ୟାଲ୍ୟୁ କେତେ ନା 1 ବାଇ ସାଇନ୍ ଥିଟା। ତ ସାଇନ୍ ଥିଟାକୁ ସାଇନ୍ ଥିଟା କ୍ୟାନସେଲ୍, ରହିଲା କେତେ? 1 1। ସେମିତି ଆମେ ଏଠି ସାଇନ୍ ଥିଟାକୁ କନଷ୍ଟାଣ୍ଟ ରଖିଲେ, ଏବେ କସ୍ ଥିଟାକୁ ଯଦି କନଷ୍ଟାଣ୍ଟ ରଖିବା ଯେ 1 ବାଇ କସ୍ ଥିଟା, ସାଇନ୍ ଥିଟାର ଭ୍ୟାଲ୍ୟୁ କେତେ ହେବ ନା 1 ବାଇ କସ୍ ଥିଟା ବା କୋସେକ୍ ଥିଟା, ସରି କସ୍ ଥିଟା କହିଦେଉଛି, କୋସେକ୍ ଥିଟା ଇଣ୍ଟୁ ଏ କୋସେକ୍ ଥିଟା କନଷ୍ଟାଣ୍ଟ ରହିବ, ଏ cosec theta constant, cosec theta cosec theta କଟିଗଲା, ହେଇଗଲା 1। ଓକେ, ସେମିତି ଆମେ cos into sec 1, tan into cot 1, ଏଇ ମେଥଡ଼ରେ ଆମେ ବାହାର କରିପାରିବା। ଏଇ ଗୋଟେ ମେଥଡ଼ରେ ଆମେ ବାହାର କରିବା ଯେ cos into sec 1, tan into cot 1। ବୁଝିହେଲା? ତାପରେ ଆମେ ଜାଣିବା ବର୍ଗର କ'ଣ ସମ୍ପର୍କ। ବର୍ଗ ସମ୍ପର୍କ, ବର୍ଗ ସାଙ୍ଗେ କ'ଣ ସମ୍ପର୍କ? ଏଇଟା କିଛି ନାହିଁ, ଏଇଟା ତମେ ଯଦି ଚାହିଁବ ମୁଁ ବୁଝେଇଦେବି, ଭିଡ଼ିଓଟା ଲମ୍ବା ହେଇଯାଇପାରେ, କିଛି ମନା ନାହିଁ, କିନ୍ତୁ ଏଇଟା ରଟି ଦିଅ, ଆଉ କିଛି ନାହିଁ, ଘୋଷି ଦିଅ। ଆଉ ତ ଫାଷ୍ଟ ହେଉଛି ନା କ'ଣ ନା sine square theta plus cos square theta is equal to 1। Sine square theta plus cos square theta is equal to 1। କେମିତି ଜାଣିବା। ଦେଖ, sine square theta, sine square theta ବଦଳରେ ଆମେ ଆଗ ସାଇନ୍ ଥିଟା ଦେଖିବା। ସାଇନ୍ ସ୍କୋୟାର ଥିଟା ଯାହା, ସାଇନ୍ ଥିଟାର ହୋଲ୍ ସ୍କୋୟାର ସେଇଆ। ତ ସାଇନ୍ ସ୍କୋୟାର ଥିଟା ହେବ କେତେ ନା p square by h square ନା କାହିଁ? କାରଣ ସାଇନ୍ ଥିଟାର ଭ୍ୟାଲ୍ୟୁ ହେଉଛି ପି ବାଇ ଏଚ୍। ତ ସାଇନ୍ ସ୍କୋୟାର ଥିଟା କେତେ ହେବ? P square by h square plus cos square theta b square by h square। ଯଦି ଆମେ ଏଠି ଏଚ୍ ସ୍କୋୟାର LCM ନେବା ନା, ଏଚ୍ ସ୍କୋୟାର LCM ଗଲେ ଏଠି p square plus b square। ତ p square plus b square କେତେ ନା h square, h square by h square କଟିଗଲା, ୱାନ୍। ବୁଝିହେଲା? ତାପରେ ଦେଖ, ଆ ଦେହରୁ କିଛିଟା ଫର୍ମୁଲା ଆମେ ଡିରାଇଭ୍ କରିପାରିବା ଯେ ସାଇନ୍ ସ୍କୋୟାର ଥିଟା ହେବ କେତେ ନା one minus cos square theta। ତ ଏଠି sine square theta ଯଦି one minus cos square theta ହେଲା, ତ ତାହେଲେ ସାଇନ୍ ଥିଟା କେତେ ହେବ? ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ବୁଝିହେଲା? ବୁଝିହେଲା କିଛି? ତାପରେ ଆସିଲା sec square theta, sec square theta minus tan square theta। ଏଇଟା ବି ସେଇ ୱାନ୍ ହେବ। କେମିତି ଦେଖ, ସେକ୍ ସ୍କୋୟାର ଥିଟା କେତେ ନା ଆମ h square by b square minus tan square theta କେତେ ନା p square by b square। ଏଟା p square by b square। ଯଦି ଆମେ ବି ସ୍କୋୟାରକୁ LCM ନେବା, ତ h square by p square ଏଠି ହେବ। ଲବରେ h square by b, p square by h square minus p square ହେବ whole divided by b square। H square minus p square ହେବ ବି ସ୍କୋୟାର। ତ b square b square cancel ହେବ ୱାନ୍। ଆରେ ଦେଖ କେମିତି ହେଲା, ତମେ ବୁଝିପାରୁନଥିବ ଯେ କେମିତି ହେଲା ଏଇଟା ବି ସ୍କୋୟାର। ଦେଖ, p square plus b square is equal to h square ନା ନାହିଁ? ତ ତାହେଲେ ପି ସ୍କୋୟାର କେତେ ହେବ ନା h square minus b square। B square କେତେ ହେବ? H square minus p square। ଏଇଟା ହିଁ ତ। ଏଇଥିରୁ ଆଉ ଗୋଟେ ଫର୍ମୁଲା ଡିରାଇଭ୍ ହେଇପାରିବ ଯେ କ'ଣ ନା sec square theta is equal to sec square theta is equal to 1 plus tan square theta। ତାହେଲେ sec theta କେତେ ହେବ? 1 plus tan square theta ର root over। 1 plus tan square theta ର ଏଇଟା ହେବ root over। ଏଠୁ ଆମେ sin theta ଆଉ sin square theta ବାହାର କରିପାରିଲେ, ଏଠୁ ଆମେ cos square theta ଆଉ cos theta ବାହାର କରିପାରିବା ଏଇ ହିସାବରେ। ଏଠୁ ଆମେ sec square theta, sec theta ବାହାର କରିପାରିଲେ, tan square theta କେତେ ହେବ ଆଉ tan theta କେତେ ହେବ ଆମେ ବାହାର କରିପାରିବା ସେଇ ମେଥଡ଼ରେ। ତାପରେ ଆସିଲା ଆମର ନା ଭାଗକ୍ରିୟା ସମ୍ପର୍କ। ଭାଗକ୍ରିୟା ସମ୍ପର୍କ ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଏ ବା ଦୁଇଟାରେ ଆମେ ଭାଗକ୍ରିୟା ସମ୍ପର୍କ କରିପାରିବା। ଗୋଟେ ହେଉଛି tan theta। Tan theta କେତେ ନା sin theta by cos theta। ଏଇଟା ମନେ ରଖ, ଏଇଟା ଯଦି ମନେ ରଖିବାର କିଛିଟା ବଢ଼ିଆ ଟ୍ରିକ୍ ହେଉଛି, ମନେ ରଖିବାର ଗୋଟେ ଟ୍ରିକ୍ ହେଉଛି ଯେ କ'ଣ ନା ସାଇନ୍ ଥିଟା କେତେ ନା p by h, cos theta କେତେ ନା ବି ବାଇ ଏଚ୍। ତ ଏଠି ଏଚ୍ ଏଚ୍ କ୍ୟାନସେଲ୍ ହେଲା, ହବ ପି ବାଇ ବି।
ବୁଝିହେଲା? ସେମିତି cot theta, sorry, cot theta, cot theta କେତେ ନା cos theta by sin theta। ଏଇଟା କେମିତି ପ୍ରମାଣ ହେବ ନା, ଏଇଟା କେମିତି ପ୍ରମାଣ ହେଇପାରିବ ଯେ କଟ୍ ଥିଟା ଆମେ ଜାଣିଛେ 1 ବାଇ ଟ୍ୟାନ୍ ଥିଟା। ଏଇଟା ଗୋଟେ ଫର୍ମାଟ୍। ଦେଖ, 1 by tan theta, 1 by tan theta କେତେ? ଟ୍ୟାନ୍ ଥିଟା ଆମେ କେତେ ଉପରେ ବାହାର କଲୁ? Sin theta by cos theta। 1 by sin theta by cos theta। ତ କସ୍ଟାକୁ ଉପରକୁ ନେଇଯିବା, cos theta by sin theta। ଆଉ ଗୋଟେ ଫର୍ମାଟ୍ ଅର୍ କ'ଣ କହିଲା ନା କଟ୍ ଥିଟା ହେଉଛି cos theta by sin theta। Cos theta ହେଉଛି କେତେ ନା b by h, sin theta p by h। ତ ଏଠି h କୁ h cancel ହେଲା ନା p by b by p, b by h, p by h, h h h cancel, b by p। ତ b by p ହିଁ ହେଉଛି କଟ୍ ଥିଟା। ବୁଝିଲା? ୟେସ୍, ବାସ୍। ତ ୟାପରେ ଆମେ କେବଳ ଏତିକି ଜାଣି ରଖିଥିବା ଦରକାର ଯେ ଏଇଟା ମୁଁ କହିବିନି, ଖାଲି ମନେ ରଖିଥାଅ ଯେ ତ୍ରିକୋଣମିତିକ ଅଭେଦ ଯେଉଁ ନିୟମଟା ଅଛି, ସେଇଟା ମୁଖ୍ୟତଃ ବୀଜଗଣିତିକ ଅଭେଦ ନିୟମ ଦ୍ୱାରା ପାଳନ ବା ବୀଜଗଣିତିକ ଅଭେଦର ନିୟମ ଯେତିକି ଅଛି ତାହା ସହାୟତାରେ ହୋଇଥାଏ। ଯେମିତି a square plus b square ହେଉଛି a square plus 2ab plus b square, a square minus b square ହେଉଛି a square minus 2ab plus b square। ବୁଝିଲା? ଏଇ ଯେଉଁ ଯେତିକ ସବୁ ଫର୍ମୁଲା ଅଛି ନା, ଏତିକି ଯେଉଁ ଫର୍ମୁଲା ଅଛି, କେବଳ ଏଇ ଦୁଇଟା ନୁହଁ, ଆହୁରି ବି ଅଛି ଯେ ଏ ପ୍ଲସ୍ ବିର whole cube formula, a cube plus b କ୍ୟୁବ୍ର a cube plus b କ୍ୟୁବ୍ର formula, a square minus b square formula, ଏମିତି ଯେଉଁ ସବୁ ଫର୍ମୁଲା ଅଛି ତା ଦ୍ୱାରା ଆମେ ବୀଜଗଣିତିକ ଅଭେଦ ଆମେ ବାହାର କରିପାରିବା। ଆଜି ପାଇଁ ଏତିକି। ଆର କ୍ଲାସ୍ରୁ ଆମେ ସବୁ ଉଦାହରଣ ଦେଖିବା ଲେକ୍ଚର ନମ୍ବର 2ରେ। ଲେକ୍ଚର ନମ୍ବର 3ରେ ଆମେ ସବୁ ଅଭ୍ୟାସ କରିଦେବା, 7A ସବୁ ଅଭ୍ୟାସ କରିଦେବା। ତାପରେ ଆମେ ତ୍ରିକୋଣମିତିର ବହୁତ ବହୁତ ଖଣ୍ଡେ ଲେକ୍ଚର ହେବ, କିଛି ମନା ନାହିଁ, କିନ୍ତୁ ସବୁ ଲେକ୍ଚର ଭିତରେ ଦେଖିବା ଯେ ତ୍ରିକୋଣମିତି ସାରିବାର ଅଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରୁ, ଆଉ ଯାହା କିଛି ବୁଝିପାରୁନ ୱିଦାଉଟ୍ ଏନି ହେଜିଟେସନ୍ କମେଣ୍ଟ ବକ୍ସରେ ଜଣାଅ। ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏବେ ବି କହି ରଖୁଛି, ଏଇଟା ଭିଡ଼ିଓରେ କହିସାରିଲିଣି, ଏ ଭିଡ଼ିଓରେ ବି ମଧ୍ୟ କହି ରଖୁଛି, ଯେଉଁମାନଙ୍କର ଇଚ୍ଛା ହେଉଛି ପଢ଼ିବାକୁ ସେଇମାନେ କେବଳ ପଢ଼, ଫାଲତୁଟାରେ କେହି ସବସ୍କ୍ରାଇବ୍ କର ନାହିଁ। ଇଚ୍ଛା ଯେଉଁମାନଙ୍କର ସେଇମାନେ ପଢ଼, ଯେଉଁମାନଙ୍କର ଇଚ୍ଛା ଅଛି ଯେ ମୁଁ ମୋ ଘରର ଟିକେ ନାଁ ରୋଶନ କରେ, ହଁ, ସେଇମାନେ ସବସ୍କ୍ରାଇବ୍ କରିକି ଏଇ ଚ୍ୟାନେଲରୁ ପଢ଼। ଏଇ ଚ୍ୟାନେଲଟା କେବଳ ତାଙ୍କରି ପାଇଁ, ବୁଝିହେଲା? ବାସ୍, thank you.